ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 17 ସେପ୍ଟେମ୍ବର ରବିବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଏଣିକି ଆଉ ପୋଲିସ ନୁହେଁ, ଜଗିବେ ଜନତା। ହେଲମେଟ୍ ନ ପିନ୍ଧିଲେ ଉଠିବ ଫଟୋ। ସାବଧାନ, ଏଣିକି ବାଇକ୍ ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିଲେ ଆଉ ନିସ୍ତାର ନାହିଁ। କାହିଁକି ନା ଆଉ ପୋଲିସ ନୁହେଁ, ଏଥର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜଗିବେ ଜନତା। ଯଦି କୌଣସି ବାଇକ୍ ଚାଳକ ହେଲମେଟ୍ ପିନ୍ଧିନଥିବେ, ତାର ଫଟୋ ଉଠାଇ ସିଟିଜେନ୍ ସେଣ୍ଟିନେଲ ପୋର୍ଟାଲକୁ ପଠାଇ ପାରିବେ ଲୋକେ। ଫଟୋ ଆଧାରରେ ସମ୍ପୃକ୍ତ ବାଇକ୍ ଚାଳକଙ୍କୁ ଜରିମାନା କରିବ ପରିବହନ ବିଭାଗ। ତେବେ ଉତ୍ତୋଳନ କରାଯାଇଥିବା ଫଟୋ କିମ୍ବା ଭିଡ଼ିଓରେ ନମ୍ବର ପ୍ଲେଟ୍ ସ୍ପଷ୍ଟ ଭାବରେ ଦେଖାଯିବା ଜରୁରୀ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଉଲ୍ଲଂଘନକାରୀଙ୍କୁ ଫଟୋ ଉଠାଇଥିବା ବ୍ୟକ୍ତିଙ୍କ ପରିଚୟ ପ୍ରକାଶ କରାଯିବ ନାହିଁ ବୋଲି ବିଭାଗ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଲୁଚି ରହିଥିଲେ ଆତଙ୍କବାଦୀ, ଖୋଜି ଖୋଜି ଏନକାଉଣ୍ଟର କଲେ ସୁରକ୍ଷାକର୍ମୀ। ଜମ୍ମୁ ଓ କାଶ୍ମୀରର ବାରାମୁଳା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଆଉ ଜଣେ ଆତଙ୍କବାଦୀ ନିହତ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇସାରିଲେଣି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ଭାରତୀୟ ସେନା ଏବଂ ଜମ୍ମୁ ଓ କାଶ୍ମୀରର ମିଳିତ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଶନିବାର ଦିନ ସକାଳୁ ସୁରକ୍ଷାକର୍ମୀ ଏହି ଏନକାଉଣ୍ଟର ଆରମ୍ଭ କରିଥିଲେ। ଏନେଇ ଜମ୍ମୁ ଓ କାଶ୍ମୀର ପୋଲିସ ସୂଚନା ଦେଇଛି। ଉରି ହତଲଙ୍ଗା ଅଞ୍ଚଳରେ ଭାରତୀୟ ସେନା ଓ ବାରାମୁଳା ପୋଲିସ ସହ ଆତଙ୍କବାଦୀଙ୍କ ଗୁଳି ବିନିମୟ ଆରମ୍ଭ ହୋଇଛି। ଏହାପରେ ସୁରକ୍ଷାକର୍ମୀ 2 ଜଣ ଆତଙ୍କବାଦୀକୁ ଘେରି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ନିହତ ହୋଇଥିବା ବେଳେ ଅନ୍ୟ ଜଣକୁ ଖୋଜାଖୋଜି କରାଯାଇଥିଲା। ଆଉ ଏବେ ଏହି ଆତଙ୍କବାଦୀ ମଧ୍ୟ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନିହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରିନାହାନ୍ତି କି ଆପଣଙ୍କ ଆଧାର ଅପଡେଟ୍? ବଢ଼ିଲା ସଂଶୋଧନ ସମୟ ସୀମା। ବଢ଼ିଲା ଆଧାର ସଂଶୋଧନ ଅବଧି। ପୁଣି ଥରେ କେନ୍ଦ୍ର ସରକାର ଆଧାର ସଂଶୋଧନ ଅବଧି ବୃଦ୍ଧି କରିଛନ୍ତି। ଡିସେମ୍ବର 14 ପର୍ଯ୍ୟନ୍ତ ଆଧାର ସଂଶୋଧନ ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ପ୍ରଥମେ ଜୁନ୍ 14 ଓ ପରେ ସେପ୍ଟେମ୍ବର 14 ଯାଏଁ ଆଧାର ସଂଶୋଧନ ଅବଧି ବୃଦ୍ଧି କରାଯାଇଥିଲା। ନାଗରିକମାନଙ୍କ ଆଧାର କାର୍ଡ ବିନା ମୂଲ୍ୟରେ ଅପଡେଟ୍ କରିବାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ନିଜର ଆଧାର କାର୍ଡରେ ଜଣେ ବ୍ୟକ୍ତି ସମସ୍ତ ସୂଚନା ସଂଶୋଧନ କରିବାକୁ କୁହାଯାଇଥିଲା। ପରବର୍ତ୍ତୀ ଖବର, ଭାରତୀୟ ରେଲୱେରେ ଜବରଦସ୍ତ ନିଯୁକ୍ତି। ଦଶମ ପାସ୍ କରିଥିଲେ ଏପରି କରନ୍ତୁ ଆବେଦନ। ଯଦି ଆପଣ ଭାରତୀୟ ରେଳବାଇରେ ଚାକିରି କରିବାକୁ ଚାହାନ୍ତି, ତେବେ ବିଳମ୍ବ ନକରି ତୁରନ୍ତ ଆବେଦନ କରନ୍ତୁ, କାରଣ ଭାରତୀୟ ରେଳବାଇରେ ଏକ ଜବରଦସ୍ତ ନିଯୁକ୍ତି ଆରମ୍ଭ ହୋଇଛି। ପୂର୍ବ ରେଳବାଇର ରେଳବାଇ ନିଯୁକ୍ତି ସେଲ୍ 3115 ଜଣ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଘୋଷଣା କରିଛି। ଆଶାୟୀ ପ୍ରାର୍ଥୀମାନେ ଶେଷ ତାରିଖ 26 ଅକ୍ଟୋବର ପୂର୍ବରୁ ଏଥିରେ ଆବେଦନ କରିପାରିବେ। ଆବେଦନ କରିବାକୁ ପ୍ରାର୍ଥୀମାନଙ୍କୁ ଇଆର ସରକାରୀ ୱେବସାଇଟ୍ rrcer.comକୁ ଯିବାକୁ ପଡ଼ିବ। ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସର୍ବନିମ୍ନ 50% ମାର୍କ ସହିତ ଦଶମ ପାସ୍ ବା ସମକକ୍ଷ NCVT ଓ SCVT ଦ୍ୱାରା ଜାରିତ ଅଧିସୂଚିତ ଟ୍ରେଡ୍ରେ ଜାତୀୟ ବାଣିଜ୍ୟ ପ୍ରମାଣପତ୍ର ଆବଶ୍ୟକ। ପରବର୍ତ୍ତୀ ଖବର, ଲିବିଆ ବନ୍ୟା, ପରମାଣୁ ବୋମା ବିସ୍ଫୋରଣ ଭଳି ଶବ୍ଦ କରି ଭୁଶୁଡ଼ିଲା ଡନ୍ନା ବନ୍ଧ, 40,000ରୁ ଅଧିକ ମୃତ ଆଶଙ୍କା। କୌଣସି ନଦୀବନ୍ଧ ପ୍ରକଳ୍ପ ଧ୍ୱଂସ ହେଲେ କିପରି ପ୍ରଳୟ ହୁଏ, ତାହା ଡନ୍ନା ସହରକୁ ଦେଖିଲେ ଜାଣି ହେଉଛି। ଲୋକଙ୍କ ଘରମାନଙ୍କରେ ପାଣି ଓ ପଙ୍କ ଭରିଯାଇଛି। ମାଟି ଓ ଧ୍ୱଂସସ୍ତୂପ ତଳୁ ଲୋକଙ୍କ ଶବ ଉଦ୍ଧାର ହେଉଛି। ଏବେ ସେଠାରେ ରୋଗ ବ୍ୟାପିବାର ଆଶଙ୍କା କରାଯାଉଛି। ବିଦେଶୀ ଗଣମାଧ୍ୟମ ଡନ୍ନା ବନ୍ୟାକୁ କୌଣସି ପରମାଣୁ ବିସ୍ଫୋରଣ ପରବର୍ତ୍ତୀ ସ୍ଥିତି ସହ ମେଳ କରୁଛନ୍ତି। ପ୍ରାୟ 1.5 ଲକ୍ଷ ଜନସଂଖ୍ୟାର ଡନ୍ନା ସହର ଏବେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଯେଉଁଆଡ଼କୁ ଆଖି ବୁଲେଇଲେ ଭଙ୍ଗା ଦଦରା କୋଠା ନଜରକୁ ଆସୁଥିବା ବେଳେ ବନ୍ୟାରେ ଭାସି ଆସିଥିବା ଗାଡ଼ି ଗଦା ସବୁ ଦୃଷ୍ଟିରେ ପଡୁଛନ୍ତି। ଉପୁଜିଥିବା ପରିସ୍ଥିତିରେ ଅନ୍ୟୁନ 40,000 ଲୋକଙ୍କ ମୃତ୍ୟୁ ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, କଟକରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ, କଳା ପତାକା ଦେଖାଇଲେ ବିଜେପି ହିନ୍ଦୁ ସେନା କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟକ ସହରରେ ଶନିବାର ସନ୍ଧ୍ୟାରେ ବିରୋଧ ପ୍ରଦର୍ଶନ କରାଯାଇଛି। ଖାନନଗରସ୍ଥିତ ନେତାଜୀ ବସ୍ ଟର୍ମିନାଲ ଲୋକାର୍ପଣ କରିବାକୁ ଯାଉଥିବା ବେଳେ ବିଜେପି ଯୁବ ମୋର୍ଚ୍ଚା ଓ ହିନ୍ଦୁ ସେନାର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ବିରୋଧ କରିବା ସହିତ କଳା ପତାକା ପ୍ରଦର୍ଶନ କରିଛନ୍ତି। ଏଥିସହିତ ଉଭୟ ମୋର୍ଚ୍ଚାର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ତୁମେ ଫେରିଯାଅ ନାରା ଦେଇଥିଲେ। ଏହି ପ୍ରତିବାଦ ସମୟରେ ବିଜେପିର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଆନ୍ଦୋଳନକାରୀଙ୍କ କହିବା ଅନୁସାରେ କଟକ ପ୍ରତି ରାଜ୍ୟ ସରକାର ଅଣଦେଖା କରିଛନ୍ତି। ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରୁନାହିଁ। ତାମିଲ ଠିକାଦାରୀଙ୍କ ପ୍ରତି ପ୍ରିୟାପ୍ରୀତି ତୋଷଣ ଓ ତମାମ ଅଧାପନ୍ତରିଆ ପ୍ରକଳ୍ପକୁ ଉଦ୍ଘାଟନ କରିବା ଉଦ୍ଦେଶ୍ୟରେ ବିରୋଧ କରିଛି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କୁ କଭର ଫାୟାର ଦେଉଛି ପାକ୍ ସେନା, ଭାରତୀୟ ସେନା।
ଜମ୍ମୁ କାଶ୍ମୀର ଉରି ସେକ୍ଟର ଏଲ୍ଓସି ପାଖରେ ଭାରତୀୟ ସେନାର ଆଣ୍ଟି ଟେରୋରିଷ୍ଟ ଅପରେସନ ବେଳେ ବାଧକ ସାଜୁଛି ପାକ୍ ଆର୍ମି। ପାକିସ୍ତାନ ଅଧିକୃତ କାଶ୍ମୀର ପଟୁ ଅନୁପ୍ରବେଶ ବେଳେ ଆଜି ଭାରତୀୟ ସେନା 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି। ତେବେ ଏଲ୍ଓସି ପାଖରେ 2 ଜଣ ଆତଙ୍କବାଦୀଙ୍କ ମୃତଦେହ ଭାରତୀୟ ସେନା ଜବତ କରିଥିବା ବେଳେ ଅନ୍ୟ ଏକ ମୃତଦେହ ଜବତ ହୋଇପାରିନାହିଁ। ପାକିସ୍ତାନ ସେନାର ପକ୍ଷରୁ ଗୁଳିମାଡ଼ କରି ଏଥିରେ ହସ୍ତକ୍ଷେପ କରୁଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଜମ୍ମୁ କାଶ୍ମୀରରେ 2 ଜଣ ସେନା ଅଧିକାରୀଙ୍କ ସମେତ 5 ଜଣ ଯବାନ ଶହୀଦ ହେବା ପରେ ଭାରତୀୟ ସେନା ପକ୍ଷରୁ ଆଣ୍ଟି ଟେରୋରିଷ୍ଟ ଅପରେସନ ଜୋରଦାର କରାଯାଇଛି। ସେପଟେ ଅନନ୍ତନାଗ ଅଞ୍ଚଳରେ 4 ଦିନ ହେଲା ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ପରବର୍ତ୍ତୀ ଖବର, ପୂଜା ବଟି ମାଗିଲେ କରିପାରିବେ ଅଭିଯୋଗ, ଟୋଲ୍ ଫ୍ରି ନମ୍ବର ଜାରି କଲା କମିଶନରେଟ୍ ପୋଲିସ। ଆରମ୍ଭ ହୋଇଗଲାଣି ପାର୍ବଣର ଋତୁ। ଆଗକୁ ଗଣେଶ ପୂଜା, ତା ପଛକୁ ଶାରଦୀୟ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦୀପାବଳି ପର୍ଯ୍ୟନ୍ତ ଚାଲିବ ପୂଜାର ଆସର। ବିଭିନ୍ନ ମଣ୍ଡପରେ ପୂଜା ପାଇଁ ମଧ୍ୟ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏଥିପାଇଁ ଚାନ୍ଦା ଭେଦା ଆଦାୟ ପର୍ବ ମଧ୍ୟ ଜୋରଦାର ହେବ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି। ପୂଜା ନାଁରେ ଏଣିକି କେହି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିପାରିବେ ନାହିଁ। ପୂଜାବଟି ଆଦାୟ ଉପରେ ଲାଗିବ ରୋକ। ଅଭିଯୋଗ ଆସିଲେ ବାନ୍ଧିବ ପୋଲିସ। ପୂଜା ଚାନ୍ଦା ମାଗିଲେ ତୁରନ୍ତ କମିଶନରେଟ୍ ପୋଲିସକୁ ଜଣାଇବାକୁ କହିଛନ୍ତି ଡିସିପି। ଏଥିପାଇଁ ପୋଲିସ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଟୋଲ୍ ଫ୍ରି ନମ୍ବର 7077798111। ଅଭିଯୋଗକାରୀଙ୍କ ସମ୍ପୂର୍ଣ୍ଣ ନାମ ଓ ଠିକଣା ଗୋପନ ରଖାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଗଣେଶ ପୂଜା, ଦୁର୍ଗା ପୂଜା ପୂର୍ବରୁ ଏହି ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ଉଦ୍ଘାଟିତ ହେଲା କଟକର ନେତାଜୀ ବସ୍ ଟର୍ମିନାଲ। ପ୍ରଥମ ବସ୍ ଗଲା ପୁରୀକୁ। କଟକ ସହର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 541 କୋଟିର ପୂଜା ଭେଟି। ସିଏନ୍ବିଟି ସହ 341 କୋଟି ଟଙ୍କାର ବ୍ୟୟ ଅଟକଳରେ 10ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 3ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4:30ରେ କଟକ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବ ଖାନନଗର ସ୍ଥିତ ସିଏନ୍ବିଟି। 16 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ଏହି ବସ୍ ଟର୍ମିନାଲ ପାଇଁ 84 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ନୂଆ ବସ୍ ଟର୍ମିନାଲର ଲୋକାର୍ପଣ କଟକ ସହରକୁ ଏକ ନୂଆ ପରିଚୟ ଦେବ ବୋଲି କୁହାଯାଉଛି। ଏହି ବସ୍ ଟର୍ମିନାଲକୁ ସ୍ଥାନାନ୍ତରିତ ହେବ କଟକର ବାଦାମବାଡ଼ି, ଅନୁଗୁଳ, ପୁରୀ ଆଦି ସମସ୍ତ ବସ୍ ଷ୍ଟାଣ୍ଡ। ପରବର୍ତ୍ତୀ ଖବର, ସ୍ପେନ୍ରୁ ବାହାରିଲା C-295, ପରାକ୍ରମ ଦେଖାଇବ ଭାରତୀୟ ବାୟୁସେନା। ପରାକ୍ରମ ଦେଖାଇବ C-295 ବିମାନ। ଶନିବାର ସ୍ପେନ୍ରୁ ଭାରତ ଅଭିମୁଖେ ଉଡ଼ାଣ ଭରିଛି। ଏହି ବିମାନକୁ ଗ୍ରୁପ୍ କ୍ୟାପ୍ଟେନ୍ PM Negi ନେଇ ଆସୁଛନ୍ତି। କିଛି ଦିନ ମଧ୍ୟରେ ଏହା ଭାରତରେ ପହଞ୍ଚିବାକୁ ଥିବାବେଳେ 3ଟି ଷ୍ଟପେଜରେ ରହିବ। ମାଲ୍ଟା, ମିଶ୍ର ଏବଂ ବହିରିନରେ ଅଟକିବା ପରେ ଭାରତରେ ପହଞ୍ଚିବ ବୋଲି ସୂଚନା ମିଳିଛି। ସେପ୍ଟେମ୍ବର 13 ତାରିଖରେ Air Chief Marshal B R Chaudhary receive କରିଛନ୍ତି। ଏହି ଏୟାରବେସ୍ ବାୟୁସେନାର ଶକ୍ତି ବଢ଼ାଇବ। ଭାରତୀୟ ବାୟୁସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଏହା କେବଳ ବାୟୁସେନାର ଶକ୍ତି ବଢ଼ାଇନି, ବରଂ ଦେଶର ଟେକ୍ନିକାଲ କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଏହା ଆତ୍ମନିର୍ଭର ଭାରତର ପରିଚୟ ଦେବ। ଗତବର୍ଷ ସେପ୍ଟେମ୍ବର ମାସରେ ଭାରତୀୟ ବାୟୁସେନାରୁ ପୁରୁଣା ଏବୋରା 748 ବିମାନକୁ ବଦଳାଇ 56 C-295 କିଣିବା ପାଇଁ ଏୟାରବେସ୍ ଡିଫେନ୍ସ ଏବଂ ସ୍ପେସ୍ ସହ 21,000 କୋଟି ଟଙ୍କାର ଚୁକ୍ତି କରିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।